କଡ଼ା ସୁରକ୍ଷାରେ ପ୍ରେମୀ ଯୁଗଳ, ଥାନାକୁ ଫୋନ୍ କଲ୍, ସୁରକ୍ଷା ଦେଲା ପୋଲିସ। ରାଜଧାନୀରେ ପ୍ରେମୀ ଯୁଗଳକୁ ନେଇ ହାଇଡ୍ରାମା। ପ୍ରେମୀ ଯୁଗଳ ବନାମ ପ୍ରେମିକା ପରିବାର ମୁହାଁମୁହିଁ ଛକାପଞ୍ଝା। ଏୟାରପୋର୍ଟରୁ ଏୟାରପୋର୍ଟ ଥାନା ଯାଏଁ ହଇଚଇ। ଏମାନେ ହେଉଛନ୍ତି ସେହି ଯୁବକ ଯୁବତୀ। ଯୁବକ ଅଣ ଓଡ଼ିଆକୁ ଯୁବତୀ ଓଡ଼ିଆ। ମନ ଆଉ ପ୍ରାଣ କିନ୍ତୁ ଏକ। ଉଭୟେ ଉଭୟଙ୍କ ପ୍ରେମରେ ବନ୍ଧା, କେହି କାହାକୁ ଛାଡ଼ିବାକୁ ନାରାଜ। ଉଭୟ ରୁହନ୍ତି ବେଙ୍ଗାଲୁରୁରେ। ଝିଅ ମେଡିକାଲ ପିଜି ଛାତ୍ରୀ ଏବଂ ପୁଅ ଏକ ଘରୋଇ ସଂସ୍ଥାର କର୍ମଚାରୀ। କିନ୍ତୁ ଝିଅ ଘର ପକ୍ଷରୁ ଏହି ଯୋଡ଼ିଙ୍କୁ ମିଳୁନି ସ୍ୱୀକୃତି। ବିବାହ କରିବାକୁ ଉଭୟ ଚାହୁଁଥିଲେ ବି ଝିଅ ଘର ପକ୍ଷ ନାରାଜ। ଦୀର୍ଘ ବର୍ଷ ହେଲା ଜାରି ରହିଛି ବିରୋଧ। ପ୍ରତିବନ୍ଧକ ସାଜିଛନ୍ତି ବାପା ମା। ଆଜି ଉଭୟ ବେଙ୍ଗାଲୁରୁରୁ ଭୁବନେଶ୍ୱର ଫେରିବା ପରେ ସ୍ଥିତି ଏମିତି ହୋଇଛି ଯେ ମାମଲା ଏବେ ଏୟାରପୋର୍ଟ ଥାନାରେ ପହଞ୍ଚିଛି। ଯୁବତୀଙ୍କ ବାପା କହିଛନ୍ତି, ଉଭୟଙ୍କ ବିବାହ ନିଷ୍ପତ୍ତିକୁ ଆମେ ସମର୍ଥନ କରିବୁ ନାହିଁ। ତା ସହ କହିଛନ୍ତି, 6 ବର୍ଷ ତଳେ ଝିଅର ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ନେଇଥିଲେ ଯୁବକ ଜଣକ। ଏକଥା ଜାଣିବା ପରେ ଥାନାରେ ଅଭିଯୋଗ ହୋଇଥିଲା ଏବଂ ମୀମାଂସା ବି ହୋଇଥିଲା। ଏପରିକି ଯୁବକ ଆମ ବିରାଦରୀର ନୁହେଁ ବୋଲି ସିଧାସଳଖ କହିଛନ୍ତି ଯୁବତୀଙ୍କ ବାପା।
ଇନିସିଆଲି ଟିକେ ଜାଣିଥିଲି, କିନ୍ତୁ ମଝିରେ ଏଗୁଡ଼ା ସବୁ ନଥିଲା। ଲାଷ୍ଟ 15 ଦିନ ଭିତରେ ଏଗୁଡ଼ା ଡେଭଲପ୍ ହେଇଛି। ମୁଁ ଅରାଜ ହେଉନି। ଗୋଟେ ବାପ ହିସାବରେ ସବୁବେଳେ ତା ଗୋଟେ ଝିଅ ଏଜୁକେଟେଡ଼, ଗୋଟେ ଡକ୍ଟର ଝିଅ ପାଇଁ ସେ ସବୁବେଳେ ପ୍ରେଡ଼ିକ୍ଟରରେ ଗୋଟେ ଲେବୁଲ୍ ହଜବ୍ୟାଣ୍ଡ। ଆଉ ଆଜିକାଲି ଯେଉଁ ଲଭ୍ ମ୍ୟାରେଜ୍ ହେଉଛି, ଆପଣମାନେ ଦେଖୁଥିବେ। ତେଣୁ ମୁଁ ମୋ ଚଏସ୍ଟା ପାଇଲିନି, ସେ ତା ଚଏସ୍ ପାଇଲା। Good luck to her. ପରିବାର ସହିତ ମୋର ଆଲୋଚନା କରିବା ବ୍ୟର୍ଥ, because it is pre planned.
ତେବେ ଆଜି କ'ଣ ଘଟିଲା ପୁରା ଘଟଣା ଆସନ୍ତୁ ଜାଣିବା। ସମୟ ପ୍ରାୟ ଅପରାହ୍ନ 2ଟା। ବେଙ୍ଗାଲୁରୁରୁ ଆସିଥିବା ଏହି ପ୍ରେମୀ ଯୋଡ଼ି ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଥମେ ଥାନାକୁ ଜଣାଇଥିଲେ। କହିଥିଲେ, ଆମେ ସାବାଳକ, ଆମେ ଉଭୟ ଉଭୟଙ୍କୁ ଭଲ ପାଉଛୁ, ବିବାହ କରିବାକୁ ଚାହୁଁଛୁ। କିନ୍ତୁ ଝିଅର ବାପା ବିରୋଧ କରୁଛନ୍ତି। ଏପରିକି ଏୟାରପୋର୍ଟରେ ଆସି ଛକି ରହିଛନ୍ତି, କାଳେ କୌଣସି ଅଘଟଣ ଘଟାଇବେ, ତେଣୁ ସୁରକ୍ଷା ଦିଆଯାଉ ବୋଲି। ପୋଲିସ ଏଭଳି ସୂଚନା ପାଇ ସଦଳ ବଳେ ପହଞ୍ଚିଥିଲା ଏୟାରପୋର୍ଟରେ। ଘଣ୍ଟାଏ କାଳ ଛକାପଞ୍ଝା ଭିତରେ ଏସ୍କର୍ଟ ଦେଇ ପ୍ରେମୀ ଯୁଗଳଙ୍କୁ ଥାନାକୁ ଆଣିଥିଲା ପୋଲିସ। ଏହାପରେ ପ୍ରେମୀ ଯୋଡ଼ିଙ୍କ ପରିବାର ଥାନାରେ ପହଞ୍ଚିଥିଲେ। ଥାନା ଭିତରେ ଉଭୟ ପରିବାର ଭିତରେ ଉଚ୍ଚବାଚ ବି ହୋଇଛି। ତେବେ ଯୁବକଙ୍କ ପରିବାର ପକ୍ଷରୁ କିନ୍ତୁ ଉଭୟଙ୍କ ପ୍ରେମ ସମ୍ପର୍କକୁ ସ୍ୱୀକୃତି ଦିଆଯାଇଛି।
मानते हैं, हम लोग उनकी प्रॉब्लम भी समझ रहे हैं। बेटियां सबके घरों में हैं, बेटे भी सबके घर में हैं, बेटियां भी सबके घर में हैं। अगर बच्चे पसंद कर रहे हैं तो मुझे लगता नहीं है कि अगर बच्चे अगर खुश नहीं होंगे तो दूसरी जगह बिठाकर उनको फ़ायदा भी कुछ नहीं। अगर बच्चे खुश हैं तो माँ बाप की खुशी उसी में होनी चाहिए। और इससे ज़्यादा मैं कुछ नहीं बोलना चाहती। वो नहीं करना चाहते हैं बात भी। मैंने उनको बोला था कि आशीर्वाद के साथ मुझे अपनी बच्ची को आशीर्वाद के साथ दे दें, लेकिन वो नहीं मान रहे हैं।
ଦୁଇ ପକ୍ଷଙ୍କ ପରିବାର ଲଢ଼େଇ ଭିତରେ ମାମଲା ଏବେ ଥାନାରେ ଥିବାବେଳେ ଆଗକୁ ଏହି ଘଟଣା କି ରୂପ ନେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।